ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା ଉଚ୍ଚ ଗ୍ରହ, ଧନ ଭାବର ଉଚ୍ଚ ଗ୍ରହ କାହିଁକି ଧନ ଦେଇନଥାନ୍ତି ଏବଂ ଇନକମ୍ କରୁଥିବା ଧନକୁ ନେଇଯାଇଥାନ୍ତି, କାହିଁକି ଏମିତି ହେଇଥାଏ, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 18 ତାରିଖ ଏପ୍ରିଲ ମାସ 2026 ମସିହା, ଶନିବାର ଅଛି। ବୈଶାଖ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ। ତିଥି ହେଉଛି ପ୍ରତିପଦ, ଦିନ 2ଟା 10 ପର୍ଯ୍ୟନ୍ତ। ଏହାପରେ ଆସିବ ଦ୍ୱିତୀୟା ତିଥି। ଦ୍ୱିତୀୟାର ଚନ୍ଦ୍ର ଦର୍ଶନ ଅତି ଶୁଭ ହୋଇଥାଏ। ପୂଜା କରିବେ, ଅର୍ଘ୍ୟ ଦାନ କରିବେ। ଦ୍ୱିତୀୟ ଚାନ୍ଦକୁ ଯଦି ଆପଣ ପୂଜା କରନ୍ତି, ମାନସିକ ସ୍ତରର ଶାନ୍ତିକୁ ଆପଣ ପାଇବେ। ଜୀବନରେ ଆମେ କ'ଣ କରିଥାନ୍ତି, ଅନ୍ୟ ଗ୍ରହମାନଙ୍କୁ ଆମେ କହିଥାନ୍ତି ମଙ୍ଗଳ ଏମିତି, ଶନି ଏମିତି। ଜୀବନ ସାରା ଆମେ ନା ଶନି ରାହୁଙ୍କୁ ଆମେ ବଦନାମୀ କରି କରି ଆମ ଦିନ ହିଁ ଯାଉଛି ସେଥିରେ। ଶନି ସାଢ଼େ ସାତି, ରାହୁ ଚାଲିଲା, ଶନି ଏଟା କଲେ, ଶନି ସେଟା କଲେ। କିନ୍ତୁ ଡେ ଟୁ ଡେ ଲାଇଫ୍ରେ ଆପଣ ଯେଉଁ ମାନସିକ ପୀଡ଼ା ପାଉଛନ୍ତି, ସେଇଟା କ'ଣ ଶନି ଦେଉଛନ୍ତି? ସେ କ'ଣ ରାହୁ ଦେଉଛନ୍ତି? ତାଙ୍କର କିଛି କାର୍ଯ୍ୟ ନାହିଁ। ମନର କାରକ ତ ଚନ୍ଦ୍ରମା ନା। ତ ଚନ୍ଦ୍ର ହେଉଛି ପୁରା ସଫ୍ଟ ଜିନିଷ। କେହି ବି ତାକୁ ଦେଖିଦେଲା, କାହା ସହିତ ଆସିଗଲା, କାହା ନକ୍ଷତ୍ରରେ ଆସିଗଲା, ପୀଡ଼ିତକୁ ଆସିଯାଏ ଚନ୍ଦ୍ରମା। ତ ଯଦି ଆମେ ଚନ୍ଦ୍ରମାଙ୍କର ପ୍ରତିକାରକୁ କରିବା, ମେଡ଼ିଟେସନ୍ ତ ପ୍ରଥମ କଥା। ମେଡ଼ିଟେସନ୍ ଆମେ ନିଜ ପାଇଁ ଆମେ ବାହାର କରିପାରୁଛନ୍ତି, ଅଧଘଣ୍ଟାଏ ଘଣ୍ଟାଏ ମେଡ଼ିଟେସନ୍ କରିବା, ଇଏ ଶୁଭ ରହିବ। ନହେଲେ ଦ୍ୱିତୀୟ ଚାନ୍ଦ, ଶୁକ୍ଳପକ୍ଷର ଦ୍ୱିତୀୟ ଚାନ୍ଦକୁ ପୂଜା କଲେ ପୂର୍ଣ୍ଣିମାର ଚାନ୍ଦର ପୂଜା ଠାରୁ ଇଏ ବହୁତ ଶୁଭ ଫଳ ଦେଇଥାଏ। ପୂର୍ଣ୍ଣିମାର ବ୍ରତ କଲେ ଯେତିକି ରେଜଲ୍ଟ ମିଳିବ, ଯଦି ଆମେ ଦ୍ୱିତୀୟ ଚାନ୍ଦକୁ ପୂଜା କରୁଛନ୍ତି, ତାର ବହୁତ ଗୁଣରେ ଆମକୁ ରେଜଲ୍ଟ ଆସିଥାଏ। ତେଣୁ ଦ୍ୱିତୀୟର ଚାନ୍ଦକୁ ଦର୍ଶନ କରିବେ, ବହୁତ କମ୍ ସମୟ ପାଇଁ ସେ ଆସନ୍ତି। ଆପଣ ଦର୍ଶନ କରିବେ, ଅର୍ଘ୍ୟ ଦେବେ, କ୍ଷୀରର ଅର୍ଘ୍ୟ ଦେବେ, ଘିଅର ଅର୍ଘ୍ୟ, ଘିଅରେ କର୍ପୂର ଦେଇ କର୍ପୂରର ଆଳତି କରିବେ, ଘିଅର ଦୀପ ଦେଇପାରିବେ, କଞ୍ଚା କ୍ଷୀରର ଅର୍ଘ୍ୟ ଦେବେ, ଅରୁଆ ଚାଉଳ କ୍ଷୀର ଦେଇପାରିବେ, ଧଳା ଫୁଲ ଦେଇପାରିବେ, ଯେମିତି ଆପଣଙ୍କ ଯେମିତି ଲାଗିବ ଯେଉଁଟା ସେମିତି, ଯେଉଁଟା ଆପଣଙ୍କୁ ହାର୍ଟକୁ ଟଚ୍ କରିବ ସେମିତି ହିସାବରେ ଦିଅନ୍ତୁ, ଭଲ ରହିବ। ଦ୍ୱିତୀୟ ଚାନ୍ଦକୁ ପୂଜା କଲେ ଜିନିଷରେ ପରିବର୍ତ୍ତନ ଆସିଥାଏ। ଆପଣ ସେଇଟା ବି କରିବାର ଅଛି। ଆପଣ କହିବେ ମୁଁ ସବୁ ଦେଲି କାହିଁ ହେଲାନି? ଆପଣଙ୍କ ଭିତରେ କେବଳ କଞ୍ଚା କ୍ଷୀର ଦେଲେ ବି ସେ ସନ୍ତୁଷ୍ଟ ହେବେ, ଯଦି ଆପଣ ସେଇ ଭକ୍ତି ଆଉ ସେ ବିଶ୍ୱାସର ସହିତ କରୁଛନ୍ତି। ଅଶ୍ୱିନୀ ନକ୍ଷତ୍ରରେ ସକାଳ 9ଟା 42 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ଦ୍ୱିଜା ନକ୍ଷତ୍ରକୁ। ରାହୁକାଳର ସମୟ ହେଉଛି 8ଟା 38ରୁ 10ଟା 12 ପର୍ଯ୍ୟନ୍ତ ଅଛି। କୌଣସି ଶୁଭ କାର୍ଯ୍ୟ ଏ ସମୟରେ କରିବେ ନାହିଁ। ରାହୁକାଳର ଯେଉଁ ସମୟ ଚାଲିବ, ଯେଉଁଟାକି 8ଟା 38ରୁ 10ଟା 12 ପର୍ଯ୍ୟନ୍ତ ଶନିବାର ରହିଛି। ଏହି ସମୟରେ ଆପଣ ଭଗବାନ ଶିବଙ୍କର ମନ୍ଦିରରେ, ଯଦି ଆପଣ ଶିବଙ୍କ ମନ୍ଦିର ଏହି ସମୟରେ ଯାଇଥିବେ, ସେଠି ବସି ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଆପଣ ଜପ କରିବେ, ଇଏ ବହୁତ ଶୁଭ ରହିବ। ରାହୁକାଳ ସମୟରେ ଆପଣ ରାହୁଙ୍କର ଦ୍ରବ୍ୟକୁ ଆପଣ ଦେଇପାରିବେ। ମା ସରସ୍ୱତୀଙ୍କୁ ଆପଣ ଏହି ସମୟରେ ଆରାଧନା କରିପାରିବେ। ପିଲାମାନେ ଯେତେବେଳେ ଯେଉଁମାନେ ପାଠ ପଢ଼ୁଛନ୍ତି, ଯେଉଁମାନେ ଗୀତ ଗାଉଛନ୍ତି, ଯେଉଁମାନଙ୍କର କଥା କହି ଅର୍ଥ ଇନକମ୍ କରିବାର ଯେଉଁଟା ତାଙ୍କର ଇନକମ୍ର ବାଟ ହେଉଛି କଥା କହିକି, ଯେଉଁମାନେ ଥାଆନ୍ତି ମୋଟିଭେସନର କଥା କୁହନ୍ତୁ, ପ୍ରବଚନ ଦିଅନ୍ତୁ, ଆମେ କଥା କହୁଛନ୍ତି ନା, ଆଜିକାଲି ତ ସବୁ ସୋସିଆଲ ମିଡ଼ିଆ। ସୋସିଆଲ ମିଡ଼ିଆ କିଏ? ରାହୁ। ତ ରାହୁଙ୍କର ସମୟରେ ଯେତେବେଳେ ଏଇ ସମୟରେ ଯେତେ ଆମେ ରାହୁଙ୍କର ମନ୍ତ୍ରକୁ ଜପ କରିବା ଅପେକ୍ଷା ରାହୁଙ୍କର ଯିଏ ଇଷ୍ଟ ଅଛନ୍ତି ଭଗବାନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା, ଆମେ ସେ ସମୟରେ ମା ସରସ୍ୱତୀଙ୍କୁ ଆରାଧନା କରିବା, ମା ସରସ୍ୱତୀଙ୍କର ଦ୍ୱାଦଶ ନାମାବଳୀକୁ ଜପ କରିବା ଭଲ ରହିବ। ଏବଂ ରାହୁଙ୍କର ଜିନିଷ ଆପଣ କଫି ହେଲା, ନମକିନ୍ ହେଲା, ଚା ହେଲା, ଏସବୁ ଦେବେ, ଭଲ ରହିବ। ଯେତେ ଦେବେ ସେତେ ଆସିବ। ସବୁବେଳେ କହୁଛି, ଯେତେ ଦେବେ ସେତେ ଆସିବ। କୌଣସି ଜିନିଷ ନେଇକି ଆମେ ଯିବାନି, ଯେତେ ଦେବେ ସେତେ ଆସିବ। ଶୁଭ ସମୟ ହେଉଛି 10ଟା 55ରୁ 1:01 ପର୍ଯ୍ୟନ୍ତ ରହିଛି। ରାତ୍ର 8ଟା 19ରୁ 10ଟା 37 ପର୍ଯ୍ୟନ୍ତ ରହିଛି। ରାତ୍ର 12ଟା 8ରୁ 1:40 ପର୍ଯ୍ୟନ୍ତ ରହିଛି। ଏସବୁ ଶୁଭ ସମୟ ରହିଛି, କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଦିନ 2ଟା 10 ପର୍ଯ୍ୟନ୍ତ ପାଣି କଖାରୁ ଖାଇବେନି। ଏହାପରେ ଭେଜି ବାଇଗଣ ଖାଦ୍ୟରେ ନିଷେଧ, କାରଣ ପ୍ରତିପଦା ସହିତ ଦ୍ୱିତୀୟା ରହିଛି। ପ୍ରତିପଦାରେ ପାଣି କଖାରୁ ଏବଂ ଭେଜି ବାଇଗଣ ଦ୍ୱିତୀୟ ତିଥିରେ ଖାଇବେନି।
ବୃଷ, ସିଂହ ଏବଂ କନ୍ୟା ରାଶିର ଘାତବାର ଅଛି। ମେଷ ରାଶିର ଘାତଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ 2:10 ପର୍ଯ୍ୟନ୍ତ ରହିଛି। ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ବିଛା ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ର ଶୁଦ୍ଧି ରହିଛି। 2:10 ପରେ ଯଦି ଦେଖିବା ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ନିଜର ହିସାବରେ ଚଳିବା ଆଉ ଅନ୍ୟକୁ ଚଳେଇବା, ଏଇଟା ଆପଣଙ୍କର ଆଜି ହେବ। ନିଜକୁ ଠିକ୍ ଭାବରେ ଚଳେଇବା ଏବଂ ଅନ୍ୟକୁ ମଧ୍ୟ ଠିକ୍ ଭାବରେ ଚଳେଇବାର ଯେଉଁ ଖୁସି ସେଟା ଆପଣଙ୍କ ଭିତରେ ଆଜି ଆସିବ ଆଉ ସେଟା ସେମିତି ଖୁସି ପାଇବେ। ଅନ୍ୟକୁ ସାହାଯ୍ୟ କରିବେ, ଅନ୍ୟକୁ ସହଯୋଗ କରିବେ। ନିଜ ଭିତରର ଯେଉଁ ଖୁସିଟା ରହିଲା, ସେ କେମିତି ଭାବରେ ଆପଣ ଚାହୁଁଛନ୍ତି ନିଜକୁ ଖୁସି, ସବୁବେଳେ ସମସ୍ତେ ସେଟା ପିନ୍ଧିଦେଲେ ବା ସବୁକିଛି ଖର୍ଚ୍ଚ କଲେ ସେଠି ଗଲେ ସେମିତି ଖୁସି ଆସେନି। ଆଜି ଯିଏ ଯେଉଁତି ଭାବରେ ଯେଉଁ ଷ୍ଟେଜରେ ଅଛନ୍ତି, ତାଙ୍କର ଯେଉଁଟା ଖୁସି, ସେଇ ଖୁସିକୁ ସେ ଆପଣାଇବେ, ତାରି ଉପରେ ସେମାନେ କାର୍ଯ୍ୟ କରିବେ ଏବଂ ତାରି ଉପରେ ସେମାନେ ଆଗକୁ ବଢ଼ିବେ। ସେମାନଙ୍କର କର୍ମକ୍ଷେତ୍ର ବହୁତ ଭଲ ରହିବ, ସେମାନଙ୍କର ବାଣିଜ୍ୟ ବ୍ୟବସାୟ ବହୁତ ଭଲ ରହିବ, ସେମାନଙ୍କର ନିଜ ଭିତରେ କନଫିଡେନ୍ସ ବହୁତ ଅଧିକ ଭାବରେ ଆସିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ଶିକ୍ଷା କ୍ଷେତ୍ରରେ ଉନ୍ନତି ଆସିବ, ପାରିବାରିକ ଖୁସି ସେମାନଙ୍କୁ ଆଜି ମିଳିବ। କୌଣସି ପ୍ରକାରରେ କୌଣସି ଜିନିଷକୁ ନେଇକି ଆପଣ କିଛି ଡାଉଟ୍ ଥିଲା ବା କୌଣସି ଜିନିଷରେ ଆପଣଙ୍କର ମାନେ କେମିତି ଭାବୁଥିଲେ କି ହଁ ଏଇଟା ମୋ ଦ୍ୱାରା ହେଇପାରିବ ନାହିଁ ବା ଏଇ ଜିନିଷଟା ହାତରୁ ଚାଲିଯିବ, କନଫିଡେନ୍ସ ଲୋ ହେଇଯାଇଥିଲା, ସେଇଟା ଆଜି ହେବନି। ସବୁ ଜିନିଷକୁ ମାନେ କାଟିବା, ଗୋଟେ ଜିନିଷକୁ ତ ତାକୁ ମାନେ ପାର କଲେ ତ ଆମେ ପାଦଟାକୁ ଯେତେବେଳେ ଆଗକୁ ବଢ଼ିବା ମାନେ ଗୋଟେ ପାଦ ପଛରୁ ଆଗକୁ ନେବାର ଅଛି, ଆଗକୁ ବଢ଼ିବା ମାନେ ଗୋଟେ ପାଦ ପଛରୁ ଗଲା। ତ ସେଇପରି ଭାବରେ ଆଜି ଆପଣଙ୍କର ଦିନ, କିଛି ଜିନିଷକୁ ଆପଣ ଆଜି ହଟେଇବେ, କିଛି ଜିନିଷକୁ ଆପଣଙ୍କ ଲାଇଫରେ ଆଜି ଆଡ଼୍ କରିବେ। କୌଣସି ନୂଆ ପରିବେଶ, ନୂଆ ପରିସ୍ଥିତି, ନୂଆ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବେ ଭଲ ଭାବରେ। ନୂତନ ଭାବରେ ନିଜ ପାଇଁ କିଛି କାର୍ଯ୍ୟ ମଧ୍ୟ ଆପଣ ଆରମ୍ଭ କରିବେ। ଆପଣଙ୍କର କ୍ୟାରିୟର ଭଲ ବହୁତ ରହିଛି, ଆପଣଙ୍କର ମାନସିକ ଶାନ୍ତି ବହୁତ ଭଲ ରହିଛି, ଆପଣଙ୍କର ପାରିବାରିକ କ୍ଷେତ୍ର ଭଲ ରହିଛି। ଯେମିତି ଭାବରେ ଯେଉଁ କାର୍ଯ୍ୟକୁ ଆପଣ କରୁଛନ୍ତି, ଯେମିତି ଭାବରେ ଯେଉଁ କାର୍ଯ୍ୟ ଆପଣଙ୍କୁ ଖୁସି ଦେଉଛି, ସେଇ କାର୍ଯ୍ୟରେ ଆପଣ ବେଶୀ ଏଫର୍ଟସ୍ ଦେବେ, ସେଇ କାର୍ଯ୍ୟକୁ ସୁନ୍ଦର ଭାବରେ କରିବେ। ଆଜି କୌଣସି ପ୍ରକାରର ନେଗେଟିଭ୍ ଆପଣଙ୍କୁ ଛୁଇଁ ପାରିବ ନାହିଁ। ସାହସ ଆସିବ, ଉତ୍ସାହ ମନ ଭିତରେ ଆସିବ। ପ୍ରାକ୍ଟିକାଲ ଲାଇଫରେ ଆଜି ଆପଣ ରହିବେ। ଆପଣଙ୍କର ଥଣ୍ଡାଜନିତ ସମସ୍ୟା କିଛି ହାଲକା ଦେଖାଦେଇପାରେ। ଭାବପ୍ରବଣତା ତ ପ୍ରଶ୍ନ ହିଁ ଆଜି ଉଠୁନି କୌଣସି ପ୍ରକାରର। ପ୍ରାକ୍ଟିକାଲ ଲାଇଫରେ ଆଜି ଆପଣ ବଞ୍ଚିବେ ଏବଂ ସୁନ୍ଦର ଭାବରେ ସମାଜର କାର୍ଯ୍ୟ କରିବା, କୌଣସି କାହାକୁ ସାହାଯ୍ୟ ସହଯୋଗ କରିବା, ବହୁତ କିଛି ପରିବର୍ତ୍ତନକୁ ଆଜି ଆପଣ ସାମ୍ନା କରିବେ। ନୂଆ ଖୁସି, ନୂଆ ଆନନ୍ଦ ଆପଣଙ୍କ ଲାଇଫରେ ଆଜି ଆସିବ। ଆପଣଙ୍କର ଶିକ୍ଷା କ୍ଷେତ୍ର ଅତି ଉତ୍ତମ ରହିବ। ଆପଣଙ୍କର ଜାଗା, ଭୂମି, ଘର ସମ୍ବନ୍ଧୀୟ କାର୍ଯ୍ୟରେ ଆପଣଙ୍କୁ ବହୁତ ସାରା ଖୁସି ଆପଣଙ୍କ ଲାଇଫରେ ଆସିବ। ପରିବର୍ତ୍ତନ କିଛି ରହିବ, କିଛି ନୂତନ କାର୍ଯ୍ୟ, ବିଶେଷ ଭାବରେ କୌଣସି ଏକ କାର୍ଯ୍ୟକୁ ଆପଣ ସୁନ୍ଦର ରୂପରେ କରିବେ। କିନ୍ତୁ କିଛି ଜିନିଷ ରହିଛି ଯାହା ଉପରେ ଆପଣ ହୁଏତ ଖର୍ଚ୍ଚକୁ ଆଜି ନ କରିପାରନ୍ତି, କିନ୍ତୁ ଆପଣ ଚାହିଁବେ କି ଏଇ ଦିଗରେ ଆଜି ମୋତେ ଅର୍ଥ ଖର୍ଚ୍ଚ କରିବାର ଅଛି, ଏଇ ଜାଗାକୁ ଯିବାର ଅଛି, ଏଇଠି ମୋତେ କିଛି ଦେବାର ଅଛି, ଆଉ ସେଥିପାଇଁ ନିଜକୁ ପ୍ରସ୍ତୁତ କରିବା, ସେଥିପାଇଁ ନିଜକୁ ସଜାଡ଼ିବା, ତା ଉପରେ ମଧ୍ୟ ଆଜି ଆପଣ କିଛି କାର୍ଯ୍ୟ କରିବେ। ସପୋଜ ଆପଣଙ୍କୁ କେଉଁଠି ଟଙ୍କା ଦେବାର ଅଛି, କିଛି ଜୁଏଲାରୀ ଦେବାର ଅଛି, ତାକୁ ଆଜି କିଛି ଗୋଟେ ପ୍ଲାନିଂ କରିବେ, ଏଇଟା ଦେବାର ଅଛି, ଏଇଠି ନେବାର ଅଛି, ଏଇଠିକି ଯିବାର ଅଛି, ତା ଉପରେ ସବୁ କିଛି ମାନେ ଆଗାମୀ ଦିନରେ ଆପଣଙ୍କୁ କିଛି ହଇରାଣ ହେବାକୁ ପଡ଼ିବ ନାହିଁ ବା ଆପଣଙ୍କୁ କୌଣସି ବହୁତ ତକଲିଫ ନେଇକି ବହୁତ ରସରେ କାର୍ଯ୍ୟ କରିବାକୁ ପଡ଼ିବ ନାହିଁ। ତାକୁ ଆଜି ଆପଣ ହାଲକା କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 7, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅତର କାନ ପଛରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ମନ ଭିତରେ ବହୁ ଜିନିଷକୁ ହରେଇବାର ଭୟ, ବହୁ ଜିନିଷକୁ ନ ପାଇବାର ଦୁଃଖ, ବହୁତ କିଛି ଜିନିଷକୁ ଆପଣଙ୍କର ଲାଇଫରେ ଯେଉଁଟା ଅସଜଡ଼ା ହେଇଯାଇଛି, ଯେଉଁ ଜିନିଷକୁ ଆପଣ ଭୁଲ କରିଛନ୍ତି ଏବଂ ତାକୁ ଆଜି ଅନୁତାପ କଲେ ବି କିଛି ଜିନିଷ ଆସିବ ନାହିଁ, ସେଇଭଳି ଜିନିଷ ଭିତରେ ଆପଣ ଛନ୍ଦି ହେଇକି ରହିଯିବେ, ସେଇଭଳି ଜିନିଷ ଭିତରେ ଆପଣ ଆଜି ବାନ୍ଧି ହୋଇଯିବେ। ମନ ଠିକ୍ ରହିବ ନାହିଁ। କୌଣସି ଏକ ଜିନିଷକୁ ନେଇ ମନ ଭିତରେ ଭାବିବେ କି ମୁଁ ଏଇଟା କାହିଁ କରୁଥିଲି, ଏଇଟା ମୋତେ କରିବାର ନଥିଲା, ଏସବୁ ଜିନିଷ ମୋର ମାନେ ଏଇଟା ନଥିଲା ମୋର କରିବାକୁ, ଯେଉଁଥିପାଇଁ କି ମୁଁ ଆଜି ଏତେ ଜିନିଷର ପ୍ରୋବ୍ଲେମରେ ଅଛି, ଏଭଳି କିଛି ଭାବନା ଆପଣଙ୍କ ଭିତରେ ଆଜି ଆସିବ। ଅଚାନକ ଭାବରେ ଆପଣଙ୍କୁ ଆପଣଙ୍କର କୌଣସି ବାଧା ଦେଖାଦେବ। ଆପଣ କୌଣସି କିଛି କାହାକୁ କଥା କହିଛନ୍ତି, କେଉଁଠି ଜାଗାରେ ଆପଣଙ୍କର କମିଟମେଣ୍ଟ ଥିଲା, କୌଣସି ଜାଗାରେ ଆପଣ ଯିବାର ଥିଲା, କୌଣସି ଜାଗାକୁ ଆପଣଙ୍କର ଯାତ୍ରାରେ କିଛି ବାଧା ଆସିବ। ଆପଣ ଟାଇମ୍ ଦେଇଥିବେ ଗୋଟେ, ଯିବେ ଗୋଟେ, ଟାଇମ୍ ଦେଇଥିବେ ଗୋଟେ, ଯିବାର ହେବ ଗୋଟେ, ସେଟା ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ରହିବ। ଫୋନ୍ରେ କିଛି ପ୍ରୋବ୍ଲେମ୍ ଆପଣଙ୍କର ହୋଇପାରେ, କମ୍ୟୁନିକେସନର ଗ୍ୟାପ୍ ହେବ, ଯାତ୍ରା ଆପଣଙ୍କ ପାଇଁ କଷ୍ଟ ରହିବ, ବିବାଦୀୟ ପରିସ୍ଥିତି କିଛି ଦେଖାଦେଇପାରେ, ଭାଇ ଭଉଣୀଙ୍କ ସହିତ ମନମାଳିନ୍ୟ ହୋଇପାରେ। ବିଶେଷ ଭାବରେ ପାଦରେ କିଛି ଆଘାତ ଲାଗିବ, ହାତରେ କିଛି ଆଘାତ ଲାଗିପାରେ, ଅଗ୍ନି ପ୍ରତି କିଛି ବିପଦ ରହିଛି, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 8, 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ମନ ଭିତରେ କିଛି ନୂତନ କାର୍ଯ୍ୟ କରିବା ପାଇଁ ଆପଣ ଇଚ୍ଛା ପ୍ରକାଶ କରିବେ। କିଛି ନୂଆ ଆଇଡ଼ିଆ ଆପଣଙ୍କ ପାଖକୁ ଆସିବ। କେହି ଜଣେ ବ୍ୟକ୍ତି ଆପଣଙ୍କୁ ନୂଆ ଆଇଡ଼ିଆ ଦେବେ। ନୂତନ କାର୍ଯ୍ୟ କରିବାର ଉତ୍ସାହ, ଆଗ୍ରହ ଆପଣଙ୍କ ଭିତରେ ବହୁତ ବଢ଼ାଇବେ। ମନ ଭିତରେ ବହୁତ କିଛି ଜିନିଷର ପରିବର୍ତ୍ତନ ଆସିବ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। କର୍ମକ୍ଷେତ୍ରରେ ନୂଆ ପରିବର୍ତ୍ତନ ଆସିବ। ଅର୍ଥ ଆପଣଙ୍କ ପାଖକୁ ଆସିବ, ଅଟକିଥିବା ଧନ ଆସିବ, ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, ବିବାଦର କିଛି ଅନ୍ତ ଘଟିବ। ଶିକ୍ଷା କ୍ଷେତ୍ରରେ ଉନ୍ନତି, ଯାତ୍ରା ଶୁଭ। ଆଉ କେମିତି ରହିବେ ନା ଆଜି କିଛି ରିସ୍କ ନେଲା ଭଳି କାର୍ଯ୍ୟ ଆଜି ଆପଣଙ୍କ ସହିତ ଆସିବନି କିଛି। ହଁ, ଯାହା ହେବ ଦେଖାଦେବା, ଏଇ ଭାବରେ ହିଁ ଆଜି ଆପଣଙ୍କର ଦିନ କଟିବ ଆଉ ସେମିତି ଭାବରେ ବି ଯିବ। ଖୁସିରେ ଆନନ୍ଦ ସେମିତି ବି ରହିବା କଥା। କେମିତି କ'ଣ ହେଇଯାଉ, ନିଜକୁ ସବୁବେଳେ ଖୁସି ରଖିବାର ଅଛି, କାହାର କିଛି କ୍ଷତି ନ କରିକି। ସେଇଟା ତ ପ୍ରୋବ୍ଲେମ୍, କ୍ଷତି କରି କିଛି କରିବେନି ଆଜି। କିନ୍ତୁ ଆପଣ ନା କାହାର କ୍ଷତି କରିବେ ନା କାହାର, କିନ୍ତୁ ହଁ, କାହା ଦୁଃଖରେ ଦୁଃଖୀ ହେବେ, କାହା ସୁଖରେ ଦୁଃଖିତ ହେବେନି ଆଜି। ସେମିତି ଦିନ ଆପଣଙ୍କ ପାଇଁ। ଅନ୍ୟର ସୁଖରେ ସୁଖୀ, ଅନ୍ୟର ଦୁଃଖରେ ଦୁଃଖୀ, ମାନେ ଭଲ ପାଇବା ବାଣ୍ଟିବେ। ଉପହାର ମିଳିବ, କିନ୍ତୁ ଆପଣ ବି ମଧ୍ୟ ଦେବେ। ଖୁସିରେ ଖୁସିରେ ବହୁତ କିଛି ଜିନିଷକୁ ଆପଣ ତ୍ୟାଗ ମଧ୍ୟ କରିବେ। ନିଜର ଇଚ୍ଛା, ନିଜର ଖୁସି ଯେଉଁଟା ଥିବ। ଦିନ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ନିଜ ଭିତରେ କନଫିଡେନ୍ସ ବହୁତ ଅଧିକ ଭାବରେ ଆପଣଙ୍କର ବଢ଼ିବ। ସୁନ୍ଦର ଭାବରେ ଆପଣ ନିଜର ଇଚ୍ଛା ଅନୁସାରେ ଯେଉଁଟା ଆପଣଙ୍କୁ ଭଲ ଲାଗୁଛି, ସେଇ ଅନୁସାରେ ଆପଣ କିଛି ଆଜି କାର୍ଯ୍ୟକୁ ସୁନ୍ଦର ଭାବରେ କରିବେ। ନୂଆ ଅପରଚ୍ୟୁନିଟି, ନୂଆ ଖୁସି, ନୂଆ ସମ୍ପର୍କ, ନୂତନ ଜାଗା, ନୂତନ ବନ୍ଧୁ, ନୂତନ ବ୍ୟକ୍ତି, ନୂତନ ଭାବରେ ଆପଣଙ୍କ ପାଖକୁ ବହୁତ କିଛି ଜିନିଷ ଆସିବ। ଆଉ ନିଜର ତା ଭିତରେ ଆପଣ ଯେତେ ସବୁ ଜିନିଷର ଏଫର୍ଟସ୍ ଦେଇଥିଲେ ନା, ତାର ରେଜଲ୍ଟ ହିଁ ଆଜି ଆପଣ ପାଇବେ। ଅନେକ କିଛି ଖୁସି ଭିତରେ, ଅନେକ କିଛି ବାଧା ନଥିବା ଦିଗରେ ଆପଣଙ୍କର ଦିନ ଆଜି ସୁନ୍ଦର ଭାବରେ ଯିବ। ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, କର୍ମ ଭଲ ରହିବ, ଅର୍ଥ ଆସିବ, ପାରିବାରିକ ଖୁସି ମିଳିବ, ପିଲାମାନଙ୍କର ପାଠପଢ଼ା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ। ଆଉ କ'ଣ ଦରକାର? ସବୁ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, କିଛି କାର୍ଯ୍ୟ କରିବା ଆପଣଙ୍କ ପାଇଁ ଆଜି ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ ଏବଂ ସେ କାର୍ଯ୍ୟକୁ ମଧ୍ୟ ସୁନ୍ଦର ରୂପରେ କରି ଆପଣଙ୍କ ଜୀବନର ମୋଡ଼କୁ ବଦଳାଇବେ। ପୂଜା ପାଠ ବହୁତ ଭଲ ଭାବରେ କରିବେ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ଶିକ୍ଷା କ୍ଷେତ୍ର ଅତି ଉତ୍ତମ ରହିଛି। ହରାଇଥିବା ଜିନିଷ ଆପଣଙ୍କ ପାଇଁ ଗୋଟେ ସୁନ୍ଦର ଚ୍ୟାଲେଞ୍ଜ ଆଣିବ, ଆପଣଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ନେଇକି ଆସିବ। କିଛି ଜିନିଷରେ ଆପଣ ତ୍ୟାଗ କରିବେ, ତାର 100 ଗୁଣାର ରେଜଲ୍ଟ ଆଜି ୟୁନିଭର୍ସ ଆପଣଙ୍କୁ ଦେବ। କିଛି ଜିନିଷକୁ ଆପଣଙ୍କର ଆଖି ଖୋଲିବ, ଭାଗ୍ୟ ବଦଳିବ, ମନ ଖୁସି ରହିବ, ଅପରଚ୍ୟୁନିଟି ତ ଏମିତି ବହୁତ ଆସିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୁଡ଼ ପୂର୍ବ ଦିଗରେ ସାମାନ୍ୟ ରଖିଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ମନ ବହୁତ ହାଲକା ରହିବ, ଚିଡ଼ଚିଡ଼ା ଭାବ ରହିବ। ଇଚ୍ଛା ନଥିବା ବ୍ୟକ୍ତିଙ୍କ ସହିତ କଥା ହେବାକୁ ପଡ଼ିପାରେ, ଇଚ୍ଛା ନଥିବା ଜାଗାକୁ ଆପଣଙ୍କୁ ଯିବାକୁ ପଡ଼ିପାରେ। ଇଚ୍ଛା ବିରୁଦ୍ଧରେ ଆଜି କିଛି କାର୍ଯ୍ୟ ଆପଣଙ୍କର ହେବ। ଯୁକ୍ତିତର୍କ, ଝଗଡ଼ା, ବିବାଦ ଦେଖାଦେଇପାରେ। ଯାତ୍ରା କଷ୍ଟ ରହିଛି, ମନ ଅଶାନ୍ତ ରହିବ, ଅର୍ଥହାନି, ପ୍ରାଣପୀଡ଼ା, ଶରୀର ପୀଡ଼ା ମଧ୍ୟ ରହିଛି। ବହୁତ କେୟାରଫୁଲ୍ ରହିବେ, ସମୟ ଭଲ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 1, 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ନିଜ ଭିତରେ ନିଜର ଯେଉଁ ଇଚ୍ଛା ଥିଲା ଗୁପ୍ତ ଭାବରେ, ସେ ଇଚ୍ଛାକୁ ଆପଣ ପ୍ରକାଶ କରିବେ ଏବଂ ତାରି ଉପରେ ଆପଣ କାର୍ଯ୍ୟ କରିବେ। ଭୟ ଦୂର ହେବ, କାର୍ଯ୍ୟକ୍ଷେତ୍ରରେ ଆପଣ ଆଗକୁ ବଢ଼ିବେ। ଦୂର ଯାତ୍ରା ଶୁଭ ରହିବ। ବିଭିନ୍ନ ପ୍ରକାର ବ୍ୟକ୍ତି, ବିଭିନ୍ନ ଜିନିଷ, ବିଭିନ୍ନ ଜାଗା ସବୁକିଛି ଆପଣଙ୍କ ପାଇଁ ନୂଆ ରହିବ ଏବଂ ସେ ଅନୁସାରେ ଆପଣ କାର୍ଯ୍ୟ କରିବେ। ଶିକ୍ଷା ଭଲ, ସ୍ୱାସ୍ଥ୍ୟ ଭଲ, ମନ ଖୁସି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା ଦହି ଖାଇ ଯାତ୍ରା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଯୁକ୍ତିତର୍କ ଅଧିକ ବଢ଼ିବ, ମନ ଭିତରେ କଷ୍ଟ ଆସିବ, ଅସନ୍ତୋଷ ପ୍ରକାଶ ପାଇବ, ବିବାଦୀୟ ପରିସ୍ଥିତି ସୃଷ୍ଟି ହେବ, ପରିଶ୍ରମ ଅଧିକ, କାର୍ଯ୍ୟ ଠିକ୍ ଭାବରେ ନ ହୋଇପାରେ, ଝଗଡ଼ା ବିବାଦ ଦେଖାଦେବ ଏବଂ ଡିଷ୍ଟର୍ବ ରହିବେ। ଅର୍ଥ ବହୁତ ଲସ୍ ହେଇପାରେ, ଲିଗାଲ ପ୍ରୋବ୍ଲେମ୍ ଦେଖାଦେଇପାରେ, ମନ ଚଳଚଞ୍ଚଳ ରହିବ ଏବଂ ବ୍ୟସ୍ତତା ଭିତରେ ଦିନ କଟିବ। କେୟାରଫୁଲ୍ ରହିବେ, ଜିଦ୍ଦି ରାଗକୁ କଣ୍ଟ୍ରୋଲ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 5, 6% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, କୌଣସି ଏକ ନୂତନ ଖୁସି ଆଜି ଆପଣଙ୍କୁ ଅପେକ୍ଷା କରିଛି। ବନ୍ଧୁ ସହଯୋଗ ଆପଣଙ୍କୁ ମିଳିବ, ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ, କାର୍ଯ୍ୟରେ ସଫଳତା ମିଳିବ ଏବଂ ଢେର ସାରା ଅପରଚ୍ୟୁନିଟି ଅପେକ୍ଷା କରିଛି। ଭାଗ୍ୟ ବଦଳିବ, ଅପରଚ୍ୟୁନିଟି ବହୁତ ଆସିବ, ଖୁସି ଲାଇଫରେ ଆସିବ, ନୂତନ କାର୍ଯ୍ୟ କିଛି କରିବେ, ଲଭ୍ ଲାଇଫ୍ ଭଲ ରହିବ, ଅର୍ଥ ଆସିବ, ସମ୍ମାନ ବଢ଼ିବ, ସଭା ସମିତିରେ ସମ୍ମାନିତ ହୋଇପାରନ୍ତି। ଏକ ସ୍ୱତନ୍ତ୍ର ପରିଚୟ ଆପଣଙ୍କୁ ମିଳିବ, ପରିଚୟ ସୃଷ୍ଟି କରିବେ ଆପଣ। ପରିଶ୍ରମର ମୂଲ୍ୟ ଆଜି ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ଆପଣଙ୍କର କୌଣସି ଜିନିଷକୁ ଆପଣ ଏକା ମାନେ ସେୟାର କରିପାରିବେନି ନିଜ ସହିତ। ଆପଣଙ୍କୁ ଦରକାର ସମସ୍ତେ, ଘର ବାହାର, ବନ୍ଧୁ ପରିଜନ ଏସବୁ ଆପଣଙ୍କୁ ଦରକାର ଆଉ ସମସ୍ତେ ଆପଣଙ୍କୁ ମିଳିବେ। ଏକା ରହିପାରିବେ ନାହିଁ, ଗ୍ରୁପ୍ ଭିତରେ ରହିବେ। କାର୍ଯ୍ୟକ୍ଷେତ୍ର ଆପଣଙ୍କ ପାଇଁ ଅତି ଭଲ ରହିବ। ବ୍ୟବସାୟ ବାଣିଜ୍ୟ ଆପଣଙ୍କ ପାଇଁ ଅତି ଉନ୍ନତି ଆଣିଦେବ। ନୂତନ ଅପରଚ୍ୟୁନିଟି, ନୂତନ ଖୁସି, ନୂତନ କାର୍ଯ୍ୟରେ ଆପଣଙ୍କୁ ସଫଳତା ଅନେକ କିଛି ଆଗକୁ ନେଇଯିବ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ହନୁମାନଙ୍କୁ ଗୋଟା ଫଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ଆପଣଙ୍କର କୌଣସି ସିଚୁଏସନକୁ ଆପଣ ଠିକ୍ ଭାବରେ ହ୍ୟାଣ୍ଡେଲ୍ କରିବା ପାଇଁ ଆପଣଙ୍କୁ ବହୁତ ସାରା ବୁଦ୍ଧି ଲଗାଇବାକୁ ପଡ଼ିବ। ସେମିତି ଭାବରେ ହେଲେ ଆଜି ଦୁଇଟା ଜିନିଷ ଆପଣଙ୍କର ପ୍ରତି ହେବ। ଆଇଦର ସେମିତି ମାନେ ଆମେ ସାମ୍ନା ବ୍ୟକ୍ତି ସହିତ କଥା ହେଉଛନ୍ତି ନା, ଆଇଦର ଆପଣଙ୍କର ମାନେ ମାଇଣ୍ଡ କେମିତି ଟାଇପ୍ର ଥିବ, ଆପଣ କେମିତି କଥା ହେବେ, ସେମିତି ହିସାବରେ ଜଣାପଡ଼ିବ ଆପଣ ତାଙ୍କ ସହିତ ସମ୍ପର୍କକୁ ଆଗକୁ ବଢ଼େଇବେ କି ସେଇ ଜାଗାରେ ଛିଡ଼ାଇ ଦେବେ। ସେଇଭଳି ସିଚୁଏସନ୍ ଆଜି ସବୁ ଜିନିଷର ନା ମାନେ ଆପଣଙ୍କୁ ଦେଖିବାକୁ ପଡ଼ିବ କେଉଁ ଜିନିଷ ଆପଣଙ୍କୁ ଲଙ୍ଗ ଟର୍ମରେ ଭଲ ଦେବ ଏବଂ ବର୍ତ୍ତମାନ ପାଇଁ କ୍ଷତି, ତାକୁ ଗ୍ରହଣ କରିବାର ଉଚିତ ଅଛି। ଯଦି ବର୍ତ୍ତମାନ ପାଇଁ ନା ଭଲ ଅଛି, ଆଗାମୀ ଦିନ ପାଇଁ ଭଲ ଅଛି, ସେ ଜାଗାରେ ସେଇଠୁ ଛିଡ଼େଇ ଦେବାର ଅଛି। ଏଇଭଳି ଭାବରେ ରହିବ। କିଛି ଝଗଡ଼ା ଦେଖାଦେଇପାରେ ଆପଣଙ୍କ ପାଇଁ, ଯାତ୍ରା କିଛି କଷ୍ଟ ରହିବ, ଆପଣଙ୍କର ହାତରେ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ, ଲୋନ୍ର ଚିନ୍ତା ଅଧିକ ଭାବରେ ଆପଣଙ୍କୁ ଲାଗିବ, ମନ କଷ୍ଟ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 7, 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, କୌଣସି ଭାବରେ ଆପଣଙ୍କର ଦୁଇଟା ଜିନିଷ, ଆଇଦର ଆପଣ ବହୁତ ସାରା ମାନେ କିଛି ଅର୍ଥ ଆପଣଙ୍କୁ ଆସିବାର ଥିଲା ସେଇଟା ଆସିଯିବ, କିମ୍ବା ଆପଣଙ୍କର ଫ୍ୟାମିଲିର କିଛି ଖୁସି ଆସିବ। ଏଇଟା ପ୍ରଥମ କଥା ଗଲା। ଦ୍ୱିତୀୟ କଥା ହେଲା ଆପଣଙ୍କୁ ଫ୍ୟାମିଲିରେ କିଛି ଆପଣଙ୍କୁ କିଛି ଗୋଟେ ଜିନିଷକୁ ଲସ୍ କରିବାକୁ ପଡ଼ିପାରେ ବା ଆପଣଙ୍କର ଧନକୁ କିଛି ଲସ୍ କରିବାକୁ ପଡ଼ିପାରେ। ମାନେ ଏଥିରୁ ଆପଣଙ୍କୁ ନା ମାନେ ଗୋଟେ ଗୋଟେରେ ଜିନିଷ ମିଳିବ। ଆଇଦର ଫ୍ୟାମିଲି ଲସ୍, ମାନେ ଫ୍ୟାମିଲି ସହିତ ମନମାଳିନ୍ୟ, ଅର୍ଥ ଆସିବ, ଅର୍ଥ ଲସ୍, ଫ୍ୟାମିଲି ସହିତ ଭଲ, ଏଭଳି କିଛି ରହିବ। କଳା କ୍ଷେତ୍ର ଆପଣଙ୍କ ପାଇଁ ଭଲ ରହିବ, ସନ୍ତାନ କ୍ଷେତ୍ର ଉତ୍ତମ ରହିଛି। ଲଭ୍ ଲାଇଫ୍ରେ ଆଇଦର ବହୁତ ଝଗଡ଼ା ହେବା ହେଇପାରେ, ନହେଲେ କମ୍ପ୍ରମାଇଜରେ ରିଲେସନ୍ ଆଗକୁ ଯାଇପାରେ। ଏଇଭଳି ଭାବରେ କିଛି ଆପଣଙ୍କର ରହିବ। କିନ୍ତୁ ଜିନିଷଟା କେମିତି ନା ଆପଣଙ୍କର ବାଣୀରେ ଆଜି ପ୍ରୋବ୍ଲେମ୍ ରହିବ, କମ୍ୟୁନିକେସନର ଗ୍ୟାପ୍ ରହିବ, ଆଜି ବୁଝାମଣାର ଅଭାବ ରହିବ, ସିଚୁଏସନ୍ ବଦଳି ଯାଇପାରେ, ବାଣୀ ପ୍ରଭାବିତ ଅଧିକ ମାତ୍ରାରେ ରହିବ। ଆପଣଙ୍କୁ କୌଣସି ବ୍ୟାଙ୍କ ରିଲେଟେଡ୍ କାର୍ଯ୍ୟରେ କିଛି ଇସ୍ୟୁ ଆପଣଙ୍କର ଦେଖାଦେଇପାରେ, କୌଣସି ଅର୍ଥକୁ ନେଇ ମଧ୍ୟ କିଛି ସିଚୁଏସନ୍ ଆପଣଙ୍କର ବିଗିଡ଼ି ଯାଇପାରେ, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।